My dear students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3 ଏର 11 ନମ୍ବର ଏବଂ 12ର I number ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 11 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ପ୍ରଶ୍ନଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ସମାଧାନ। ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ ଇକ୍ୱାଲ୍ 17, ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା, ତାହା ଆମେ ଲେଖିଛନ୍ତି। ସାଧାରଣ ଅନ୍ତର ଡି is equal to ପ୍ରଶ୍ନରେ ଦିଆ ହେଇଥିଲା -2, ତାହା ଆମେ ଲେଖିଲେ। ମନେ କରାଯାଉ ସମାନ୍ତର ପ୍ରଗତିର ଏନ୍ଟି ପଦର ସମଷ୍ଟି 72, ପ୍ରଶ୍ନରେ ପଚରାଯାଇଥିଲା ତାହାର କେତୋଟି ପଦର ସମଷ୍ଟି 72। ଆମେ ନେଇଛନ୍ତି କ'ଣ? ମନେ କରାଯାଉ ସମାନ୍ତର ପ୍ରଗତିର ଏନ୍ଟି ପଦର ସମଷ୍ଟି 72। ଏନ୍ଟି ପଦର ସମଷ୍ଟିର ସୂତ୍ର n by 2 into 2a plus n minus 1 into d is equal to 72, implies n by 2 into 2a, 2 into a, a ହେଲା ଆମର 17, plus n minus 1 into d ହେଲା ଆମର -2 is equal to 72, implies n by 2, 17 ଦୁଣେ 34, n minus 1କୁ ଆମେ -2 ଦ୍ୱାରା ଗୁଣନ କରିବା, plus into minus minus, 2 into n 2n, minus into minus plus, 2 1 2 is equal to 72, implies nକୁ ଆମେ -2n ସହିତ ଆଉ 34 ପ୍ଲସ୍ 2 36 ସହିତ ଗୁଣନ କରିବା। Nକୁ -2n ସହିତ ଗୁଣନ କଲେ plus into minus minus, 2n into n 2n square। ଏଇଟା ଆମେ 36 ଅଛି ବୋଲି ଧରି ନେବା। 36କୁ n ଦ୍ୱାରା ଗୁଣନ କରିବା, ତାହେଲେ 36 ପ୍ଲସ୍ ଅଛି, n ବି ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ 36, 34 2 36 into n 36 n divided by 2 is equal to 72। ପ୍ରଥମ ଦୁଇଟି ପଦରୁ ଆମେ 2 କମନ୍ ନେଇଯିବା। 2 କମନ୍ ନେଇଗଲେ ମାଇନସ୍ ଏନ୍ ସ୍କୋୟାର ପ୍ଲସ୍ 18 n divided by 2, 2 2 କଟିଗଲା, 72 ରହିଲା। ମାଇନସ୍ ଏନ୍ ସ୍କୋୟାର ପ୍ଲସ୍ 18 ଏନ୍ ରାଇଟ୍ର ପ୍ଲସ୍ 72 ଲେଫ୍ଟ ସାଇଡ଼୍କୁ ଆସିଲେ minus 72 is equal to 0, implies n square minus 18 n plus 72 is equal to 0। ଏଇଟା କିପରି ଆମେ ପାଇଲେ? ଉଭୟ ପାର୍ଶ୍ୱକୁ ଆମେ ମାଇନସ୍ ଦ୍ୱାରା ଗୁଣନ କରିଦେଲେ। ମାଇନସ୍ ଏନ୍ ସ୍କୋୟାରକୁ ମାଇନସ୍ ଦ୍ୱାରା ଗୁଣନ କରିଦେଲେ ପ୍ଲସ୍ ଏନ୍ ସ୍କୋୟାର, ପ୍ଲସ୍ 18 ଏନ୍କୁ ମାଇନସ୍ ଦ୍ୱାରା ଗୁଣିଦେଲେ ମାଇନସ୍ 18 ଏନ୍, ମାଇନସ୍ 72କୁ ମାଇନସ୍ ଦ୍ୱାରା ଗୁଣନ କରିଦେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 72 is equal to minus 0। 0 ଗୋଟେ ଏପରି ସଂଖ୍ୟା ଯେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତେଣୁ ଆମେ ଆଉ ତାକୁ ମାଇନସ୍ 0 ବୋଲି ଲେଖିବା ନାହିଁ, 0 ହିଁ ଲେଖିଦେବା। ତାପରେ ଇମ୍ପ୍ଲାଇଜ୍ ଏନ୍ ସ୍କୋୟାର ମାଇନସ୍ 12 n minus 6 n plus 72 is equal 0। ଏଇଟା କିପରି ହେଲା? 72 ଏକେ, ଏନ୍ ସ୍କୋୟାର ସହଗ 1, 72 ଏକେ 72, 12 ଶୁକ 72, ଆଉ 12 ଆଉ 6 18 ହେଉଛି। ତେଣୁ ଆମେ ମାଇନସ୍ 18 ଏନ୍କୁ ମାଇନସ୍ 12 ଏନ୍ ମାଇନସ୍ 6 ଏନ୍ ହିସାବରେ ଭାଙ୍ଗିଦେଲେ। ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେଇଥାଉ, ଆଉ 12 ଏନ୍ ଆଉ 6 ଏନ୍କୁ ଯୋଗ କରିଦେଇଥାଉ, 12 ଆଉ 6 ଏନ୍ 18 ଏନ୍ ହୋଇଥାଏ। ତେଣୁ ଆମେ ଲେଖିଲେ ଏନ୍ ସ୍କୋୟାର ମାଇନସ୍ 12 n minus 6 n plus 72 is equal to 0, implies ପ୍ରଥମ ଦୁଇଟି ପଦରେ ଆମେ ଏନ୍ କମନ୍ ନେଇଯିବା। ଏନ୍ ସ୍କୋୟାରରୁ ଏନ୍ କମନ୍ ଗଲେ ଏନ୍ ରହିଲା, ମାଇନସ୍ 12 ଏନ୍ରୁ ଏନ୍ କମନ୍ ଗଲେ ମାଇନସ୍ 12 ରହିଲା। ମାଇନସ୍ 6 ଏନ୍ ପ୍ଲସ୍ 72ରୁ ଏବେ ଆମେ ମାଇନସ୍ 6 କମନ୍ ନେଇଗଲେ ପ୍ରଥମ ପଦରୁ ଆମର ପ୍ଲସ୍ ଏନ୍ ରହିବ ଆଉ ଦ୍ୱିତୀୟ ପଦରୁ ମାଇନସ୍ ଆମର 12 ରହିବ, କାରଣ plus into minus minus, 6 into n 6 n, minus into minus plus, 6 into 12 72 is equal to 0। ବର୍ତ୍ତମାନ ଦୁଇଟି ପଦରେ ଏନ୍ ମାଇନସ୍ 12 କମନ୍ ଅଛି, ଆଉ ଏନ୍ ମାଇନସ୍ 12କୁ ଆମେ କମନ୍ ନେଇଗଲେ ତାପରେ ଆମକୁ ରହିଲା ଏନ୍ ମାଇନସ୍ 6, ଅର୍ଥାତ୍ ଏନ୍ ମାଇନସ୍ 12 into n minus 6 is equal 0। ଦୁଇଟି ପଲିନୋମିଆଲର ଗୁଣଫଳ 0 ହେଲେ n minus 12 is equal 0 ବା n minus 6 is equal to 0, implies n is equal to minus 12 right ଗଲେ ପ୍ଲସ୍ 12 ବା n is equal to minus 6 right ଗଲେ ପ୍ଲସ୍ 6। ଅର୍ଥାତ୍ ଆମେ ଏନ୍ଟି ପଦର ସମଷ୍ଟି 72 ହେଉ ବୋଲି ନେଇଥିଲେ, ତେଣୁ ଏନ୍ ଆମର 12 ମିଳିଛି ଆଉ 6 ବି ମିଳିଛି, ଅର୍ଥାତ୍ ଛଅଟି ପଦର ଯୋଗଫଳ ବା ସମଷ୍ଟି ବି 72 ବା 12ଟି ପଦର ସମଷ୍ଟି ବି 72। ଏଇ ଦୁଇଟି ଉତ୍ତର ମିଳିବାର କାରଣ କ'ଣ? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ ବୋଲି କୁହାହେଇଥିଲା। ଦୁଇଟି ଉତ୍ତର ମିଳିବାର କାରଣ ଆମେ ବାହାର କରିବା। ସପ୍ତମ ପଦ T7 is equal to a plus 6 d, ଏ ହେଲା ଆମର 17, ପ୍ଲସ୍ 6 ଇଣ୍ଟୁ ଡି ହେଲା -2। ଏ ହେଲା 17 ଆଉ ଡି ହେଲା -2 ନିଆହେଇଥିଲା ପ୍ରଥମରେ। ତେଣୁ ଏ ପାଇଁ ଆମେ 17 ଲେଖିଛନ୍ତି, ପ୍ଲସ୍ 6 ଇଣ୍ଟୁ ଡି ପାଇଁ ଆମେ -2 ଲେଖିଛନ୍ତି। Is equal 17 plus into minus minus, 6 ଦୁଣେ 12, 17 ମାଇନସ୍ 12 ଯେ 5। ବର୍ତ୍ତମାନ ଟି8 ନିର୍ଣ୍ଣୟ କରିବା। ଟି8ର ସୂତ୍ର ଏ ପ୍ଲସ୍ 7 ଡି। ଏ ପାଇଁ ଆମେ 17 ପ୍ଲସ୍ 7କୁ 7, ଡି ପାଇଁ ଆମେ -2 ଲେଖିବା। 17 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 7 ଦୁଣେ 14, 17 ମାଇନସ୍ 14 ଯେ 3। ଟି9 ହେଲା ଏ ପ୍ଲସ୍ 8 ଡି। ଏ ପାଇଁ 17 ଲେଖିବା, ପ୍ଲସ୍ 8କୁ 8 ଇଣ୍ଟୁ ଡି ପାଇଁ ଆମେ -2 ଲେଖିବା। 17 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 8 ଦୁଣେ 16, 17 ମାଇନସ୍ 16 ଯେ 1 ମିଳିଲା। ତାପରେ ଟି10 ନିର୍ଣ୍ଣୟ କରିବା। T10 is a plus 9 D। ଏ ପାଇଁ 17 ପ୍ଲସ୍ 9କୁ 9, ଡି ପାଇଁ ଆମେ -2 ଲେଖିଲେ। 17କୁ 17 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 9 ଦୁଣେ 18, 17 ମାଇନସ୍ 18 ଯେ -1। ବର୍ତ୍ତମାନ ଆମେ ଟି11 ନିର୍ଣ୍ଣୟ କରିବା। ଟି11ର ସୂତ୍ର ହେଲା ଏ ପ୍ଲସ୍ 10 ଡି। ଏ ପାଇଁ 17 ପ୍ଲସ୍ 10କୁ 10, ଡି ପାଇଁ ଆମେ -2 ନେବା। 17କୁ 17 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 10 ଦୁଣେ 10 ଦୁଣେ 20, 17 ମାଇନସ୍ 20 ଯେ କେତେ ପିଲେ? -3। ବର୍ତ୍ତମାନ ଟି12 ନିର୍ଣ୍ଣୟ କରିବା। ଟି12ର ସୂତ୍ର ହେଉଛି ଏ ପ୍ଲସ୍ 11 ଡି। ଏ ପାଇଁ 17 ପ୍ଲସ୍ 11କୁ 11, ଡି ପାଇଁ -2 is equal 17କୁ 17 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 11 ଦୁଣେ 22, 17 ମାଇନସ୍ 22 ଯେ -5। 22 ବଡ଼, ମାଇନସ୍ ଆସିଲା, 22ରୁ 17 ବିୟୋଗ କଲେ 5 ହେଲା। ତାହେଲେ ବର୍ତ୍ତମାନ ଆମେ T7, T8, T9, T10, T11 plus T12 ନିର୍ଣ୍ଣୟ କରିବା। ତାହେଲେ କେତେ ହେଇଯିବ ଆମର? 5 plus 3 plus 1 plus minus 1 plus minus 3 plus minus 5 ହେଇଯିବ। ତାହେଲେ ଆମେ ଲେଖିଲେ 5 plus 3 plus 1 plus minus 1 ନ ଲେଖିକି ଡାଇରେକ୍ଟ -1 ଲେଖିଦେଲେ, ତାପରେ -3 ଲେଖିଦେଲେ, ତାପରେ -5 ଲେଖିଦେଲେ। ଏବେ ଦେଖ, ପ୍ଲସ୍ 5 ମାଇନସ୍ 5 କ୍ୟାନସେଲ୍ ହେଇକରି 0 ହେଇଯାଇଛି, ପ୍ଲସ୍ 3 ମାଇନସ୍ 3 କ୍ୟାନସେଲ୍ ହେଇକି 0 ହେଇଯାଇଛି, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇକି 0 ହେଇଯାଇଛି। ଅର୍ଥାତ୍ ଟି7ରୁ ଟି12 ପର୍ଯ୍ୟନ୍ତ ପଦ ଗୁଡ଼ିକର ସମଷ୍ଟି 0 ହେଇଗଲା। ଅର୍ଥାତ୍ ପ୍ରଥମେ ଆମର ଛଅଟି ପଦର ସମଷ୍ଟି 72 ହେଇଯାଇଥିଲା, ଏବେ 12ଟି ପଦର ସମଷ୍ଟି ମଧ୍ୟ 72 ହେଇଗଲା। ସମସ୍ତ ସପ୍ତମ ପଦଠାରୁ, ବୋଲେ ଟି7 ହେଲା ସପ୍ତମ ପଦ, ସପ୍ତମ ପଦଠାରୁ ଦ୍ୱାଦଶ ପଦ ଟି12, ସପ୍ତମ ପଦଠାରୁ ଦ୍ୱାଦଶ ପଦ ପର୍ଯ୍ୟନ୍ତ ପଦଗୁଡ଼ିକର ଯୋଗଫଳ 0 ହେଉଥିବାରୁ ଛଅଟି ପଦର ଯୋଗଫଳ ମଧ୍ୟ 72 ଓ 12ଟି ପଦର ଯୋଗଫଳ ମଧ୍ୟ 72 ଆନ୍ସର୍। ବର୍ତ୍ତମାନ 12 ନମ୍ବରର 1 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସୂଚନା: ସଂଖ୍ୟାମାନଙ୍କୁ ଏ ମାଇନସ୍ ଡି ଏ ଓ ଏ ପ୍ଲସ୍ ଡି ହିସାବରେ ନେଇ ପ୍ରଶ୍ନଟି ସମାଧାନ କର। ଯେହେତୁ ସୂଚନା ଆମକୁ ଦିଆହେଇଛି କି ସଂଖ୍ୟାମାନଙ୍କୁ ଏ ମାଇନସ୍ ଡି ଏ ଆଉ ଏ ପ୍ଲସ୍ ଡି ହିସାବରେ ନେବା ପାଇଁ, ତେଣୁ ଆମେ ଲେଖିବା ସମାଧାନରେ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶି ଏ ମାଇନସ୍ ଡି ଏ ଆଉ ଏ ପ୍ଲସ୍ ଡି ହୁଅନ୍ତୁ। ପ୍ରଶ୍ନରେ କୁହାହେଇଛି କି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18। ତେଣୁ ତିନୋଟି ରାଶି ଯେହେତୁ ଆମେ ଏ ମାଇନସ୍ ଡି ଏ ଆଉ ଏ ପ୍ଲସ୍ ଡି ନେଇଛନ୍ତି, ଏ ତିନୋଟି ରାଶିର ଯୋଗଫଳ ଅର୍ଥାତ୍ a minus d plus a plus a plus d is equal to 18 ହେବ। ମାଇନସ୍ ଡି ପ୍ଲସ୍ ଡି କ୍ୟାନସେଲ୍ ହେଇଯାଇଛି, 1 a 1 a 1 a 3 a is equal to 18 ହେଇଗଲା, implies a is equal to 18 by 3 ଯେ 6 ହେଇଗଲା। ପୁଣି ଆମକୁ ପ୍ରଶ୍ନରେ କୁହାହେଇଛି କି ଏବଂ ଗୁଣଫଳ 192। କାହାର ଗୁଣଫଳ? ଏ ତିନୋଟି ରାଶିର ଗୁଣଫଳ 192। ତାହେଲେ ତିନୋଟି ରାଶିର ଗୁଣଫଳ ଆମର a minus d into a into a plus d, a minus d into a into a plus d is equal to 192। ତିନୋଟି ରାଶିର ଗୁଣଫଳ 192 ବୋଲି ଦିଆହେଇଛି। ବର୍ତ୍ତମାନ a minus d into a plus d, a square minus d square ହେଇଗଲା ଇଣ୍ଟୁ ଏ। ସୂତ୍ର ଅଛି ତୁମର, a minus d into a plus ଡିର ସୂତ୍ର a square minus d square into a is equal to 192। Implies ଏ ସ୍କୋୟାରକୁ ଏ ଦ୍ୱାରା ଗୁଣନ କଲେ ଏ କ୍ୟୁବ୍ ହେବ, plus into minus minus, d ସ୍କୋୟାରକୁ ଏ ଦ୍ୱାରା ଗୁଣନ କଲେ a d square is equal 192। Implies ଏ ପାଇଁ ଆମେ ଲେଖିବା 6। ଏ ପାଇଁ କେତେ ଲେଖିବା? 6। ତାହେଲେ ଏ କ୍ୟୁବ୍ ପାଇଁ ହେଇଯିବ ଆମର 6 କ୍ୟୁବ୍, ତାପରେ ମାଇନସ୍ ଏ ପାଇଁ 6 ବା 6 into d square is equal to 192। ତାହେଲେ minus 6 d square is equal to ରାଇଟ୍ର 192, left ସାଇଡ଼୍ର 6ର କ୍ୟୁବ୍ ମାନେ 216, ପ୍ଲସ୍ 216 ଥିଲା, ରାଇଟ୍କୁ ଆସିଲାରୁ ମାଇନସ୍ 216 ହେଇଗଲା। Implies minus 6 d square is equal to 216 ବଡ଼, ମାଇନସ୍ ଆସିଲା, 216ରୁ 192କୁ ବିୟୋଗ କରିବା, 6ରୁ 2 ଗଲେ 4, 11ରୁ 9 ଗଲେ 2।
1ରୁ 1 ଗଲେ 0। ତେଣୁ minus 6 d square is equal to minus 24 imply d square is equal to minus 24 by minus 6। Minus by minus plus ହେଇଗଲା। 24କୁ 6 ଦ୍ୱାରା ଭାଗ କଲେ ଭାଗଫଳ 4 ହେଲା। ତାହେଲେ d square is equal 4। D ସ୍କୋୟାରରୁ ଆମେ ଡି ପାଇବାକୁ ଚେଷ୍ଟା କରିବା। ଡି ସ୍କୋୟାରର ବର୍ଗମୂଳ ନେଲେ ଡି, ଲେଫ୍ଟର ବର୍ଗମୂଳ ନେଲେ ରାଇଟ୍ର ବର୍ଗମୂଳ ନେବା, 4ର ବର୍ଗମୂଳ ନେଲେ ଆମକୁ ପ୍ଲସ୍ ମାଇନସ୍ 2 ମିଳିବ, ଅର୍ଥାତ୍ d is equal plus minus 2। ଯଦି d is equal plus 2, ତେବେ ଆମେ ତିନୋଟି ରାଶି ସମାନ୍ତର ପ୍ରଗତିରେ ଥିବା ଏ ରାଶି ତିନୋଟି ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ନେଇଥିଲେ। ତେଣୁ ଏ ମାଇନସ୍ ଡି ଆମେ ନିର୍ଣ୍ଣୟ କରିବା। ଏ ପାଇଁ ଆମେ 6 ଲେଖିବା, ତାପରେ ମାଇନସ୍ ଡି ପାଇଁ ଆମେ 2 ଲେଖିବା। ଏ ଆମର 6 ବାହାରିଥିଲା। ଏ ପାଇଁ 6 ଲେଖିବା, ମାଇନସ୍ ଡି ଏବେ ନିର୍ଣ୍ଣୟ କରିଛନ୍ତି ପ୍ଲସ୍ 2 ବୋଲି, ତାହେଲେ ଡି ପାଇଁ ଆମେ 2 ଲେଖିବା। 6 ମାଇନସ୍ 2 ଯେ 4। ତାପରେ ଏ ତ 6 ହିଁ ଆମକୁ ମିଳିଛି, ଏ ଯେଗୁଡ଼ 6। ତାପରେ ଏ ପ୍ଲସ୍ ଡି, ଏ ପ୍ଲସ୍ ଡି ମାନେ ଏ ପାଇଁ ଆମର 6 ପ୍ଲସ୍ ଡି ହେଲା ଆମର 2, ଡି ହେଲା ଆମର 2, 6 ପ୍ଲସ୍ 2 8। ଯଦି ଡି is minus 2, ଆମର d is plus minus 2 ନେଇଥିଲେ, ପ୍ଲସ୍ 2 ନେଇକି ଥରେ ବାହାର କଲେଣି, ଆମର 4 6 8 ବାହାରିଲା ସଂଖ୍ୟାତ୍ରୟ। ଏବେ ଡି is minus 2 ନେଇକରି ସଂଖ୍ୟାତ୍ରୟ ନିର୍ଣ୍ଣୟ କରିବା। ଯଦି ଡି is minus 2, ତେବେ ଏ ମାଇନସ୍ ଡି ଆମେ ସଂଖ୍ୟାତ୍ରୟ ନେଇଥିଲେ, ତାହେଲେ ଏ ମାଇନସ୍ ଡି କେତେ ହେବ? ଏ ପାଇଁ ଆମେ କେତେ ଲେଖିବା? 6 ଲେଖିବା। ତାପରେ ମାଇନସ୍କୁ ମାଇନସ୍, ଡି ପାଇଁ ଆମେ ମାଇନସ୍ 2 ବ୍ରାକେଟ୍ ମଧ୍ୟରେ ଲେଖିବା। ତାହେଲେ 6କୁ 6, minus of minus 2 plus 2, 6 plus 2 8 ହେଇଗଲା। ଏ is equal 6। ତାପରେ ଏ ପ୍ଲସ୍ ଡି ନିର୍ଣ୍ଣୟ କରିବା। ଏ ପାଇଁ 6 ପ୍ଲସ୍ ଡି ପାଇଁ ଆମେ ମାଇନସ୍ 2 ନେବା। 6 ପ୍ଲସ୍ ମାଇନସ୍ 2 ଅର୍ଥାତ୍ 6 ମାଇନସ୍ 2, 6 ମାଇନସ୍ 2 ଯେ କେତେ ହେଲା? 4। ତାହେଲେ ସଂଖ୍ୟାତ୍ରୟ ଆମର କିଏ କିଏ ହେଲେ? 4 6 8 ବା 8 6 4। ଅତଏବ ସମାନ୍ତର ଅନୁକ୍ରମରେ ଥିବା ସଂଖ୍ୟା ଗୁଡ଼ିକ କ୍ରମାନ୍ୱୟରେ 4 6 8 ବା 8 6 4 ଆନ୍ସାର୍। ଧନ୍ୟବାଦ।